କରିବି ମୁଁ? ଏ ବୁଢା ବାପାଟାର ଦୁଃଖ ମୁଁ ସହିପାରୁନି। ଅପରେସନ ପାଇଁ 10 ଲକ୍ଷ ନିହାତି ଦରକାର, ମୁଁ କୋଉଠୁ ଆଣିବି? ହଁ, ବାପା କହୁଥିଲେ ତୁ ମୋ ପାଇଁ କିଡନୀ ବିକି ଦଉନୁ। ହଁ, ଇଏ ସେଇ ଜାଗା ଯୋଉଠି ଲୋକଙ୍କର କିଡନୀ ଆଖି ବଦଳରେ ପଇସା ଦିଆଯାଏ। ଏ ବାବୁ ମାନେ, 10 ଲକ୍ଷ ଟଙ୍କା ବଦଳରେ ମୋ କିଡନୀ ନିଅ। ଏ ଭାଇମାନେ, 10 ଲକ୍ଷ ଟଙ୍କା ବଦଳରେ ମୋ ଆଖି ନିଅ। ଏ ଭାଇମାନେ, 10 ଲକ୍ଷ ଟଙ୍କା ବଦଳରେ ମୋ ହାର୍ଟ ନିଅ। ହଁ, ଇଏ ସେଇ ଜାଗା, ବୁଝିବି, କିଡନୀ ଦେବି ମୋ ବାପା ପାଇଁ।
ହେ ବାବା, ତୁମକୁ କୋଟି କୋଟି ନମସ୍କାର। ଦେଖୁଛ ପାର, ଆରେ ଠାକୁରଙ୍କର ଅପାର କରୁଣାରୁ ଆମେ ପୁଣି ଦେଖିପାରୁଛି।
ହଁ, ତମେ ଠିକ କହୁଛ। ସେଇ ଠାକୁରଙ୍କ କରୁଣା ଅପାରରୁ ଆମେ ଆଖି ଦେଖି ଆଜି ସବୁ ଦେଖିପାରୁଛେ, ଆମ ଆଖି ଫେରି ପାଇଛେ। ଯାହା ହଉ, ଆମ ରାଜୁ ଆମକୁ ଭଲ କରିଦେଇଛି।
ହଁ,
ହେଲେ ମୋ ରୁଦ୍ର କଣ ଭଲ ହବନି?
ଭଲ ହବ।
ହଁ, କ୍ଷମା କରିଦିଅ ବୋଉ, ମୁଁ ମୋ ପାପର କର୍ମ ପାଇଁ। ସେଇ ହଠାତ୍ ସାରଙ୍କ କୃପାରୁ ମୁଁ ଆଜି ଫେରି ପାଇଛି।
ରୁଦ୍ର,
ମୁଁ ତମକୁ ଅନେକ ଯନ୍ତ୍ରଣା ଦେଇଛି, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ ରୁଦ୍ର, ଆରେ ତୁ ତ ନିଜ ଭୁଲଟା ବୁଝି ସାରିଛୁ, ତାଠାରୁ ବଡ କ୍ଷମା କଣ ଅଛି କହିଲୁ?
ରୁଦ୍ର,
ଆରେ ରୁଦ୍ର, ତୁ ସିନା ଠାକୁରଙ୍କ କରୁଣାରୁ ଭଲ ମଣିଷ ହେଇଯାଇଛୁ।
ତୁମମାନଙ୍କଠୁ ଗୋଟେ ସତ କଥା ଲୁଚେଇ ରଖିଥିଲି।
ସତ କଥା? କୋଉ ସତ କଥା? କଣ ଲୁଚେଇ ରଖିଥିଲ ଆମକୁ?
ପ୍ରକୃତରେ ତୁ ମୋ ନିଜ ପୁଅ ନୁହଁ। ଏଇ ଶଗଡ଼ ମେଳା ଦିନ ତତେ ଏଇ ମନ୍ଦିରରୁ ମୁଁ ପାଇଥିଲି। ତତେ ପାଳି ପୋଷି ବଡ଼ ମଣିଷ କଲି, ପୋଲିସ ଅଫିସର କଲି। ହେଲେ ତୁ ଟଙ୍କା ଲୋଭରେ ବାପା ମା ଦିଟାଙ୍କୁ ଅତ୍ୟାଚାର କଲୁ। ଆଉ ସେଇ ସୁବର୍ଣ୍ଣ ମୂର୍ତ୍ତି ନେବା ପାଇଁ ବହୁତ କିଛି କରିଦେଲୁ ରେ ରୁଦ୍ର। ଆଉ ଗୋଟାଏ ସତ କଥା ବି ମୁଁ ଲୁଚେଇ ରଖିଥିଲି। ସେଦିନ ମୁଁ ଚାକିରି ଉଦ୍ଦେଶ୍ୟରେ ତେଲେଙ୍ଗାନା ଯାଇଥାଏ, ଆଉ ସେଠାରେ ଚାନ୍ଦିନୀ ନାମକ ଏକ ଝିଅ ସହିତ ମୋର ସମ୍ପର୍କ ହୁଏ। ଆଉ ଏଇ ବାବାଙ୍କ ନଟରାଜ ମୂର୍ତ୍ତି ପାଇଁ ତାଙ୍କ ମନ୍ଦିରରେ ଥିଲା। ଆଉ ଥରେ ସେ ବାବାଙ୍କର ସ୍ୱପ୍ନାଦେଶ ହେଲା ମୋ ମୂର୍ତ୍ତି ସଙ୍କଟରେ, ଆଉ ତାକୁ ନେଇଯିବା ପାଇଁ।
ବାପା,
ଆଉ ମୁଁ ସେ ମୂର୍ତ୍ତି ନେଇ ଓଡ଼ିଶା ପଳେଇ ଆସିଲି। ଆଉ ଫେରିକି ଯାଇକି ଦେଖେ ତ ସେ ମା ପୁଅ ଦିଟାକୁ କିଏ ମାରି ଦେଇଛି।
ମାଟା ସିନା ମରିଗଲା, ହେଲେ ପୁଅଟା ପରା ବଞ୍ଚିଛି।
ତମେ ନା, ତମେ ସେଇଦିନ ଆମ ଆଖି ଅନ୍ଧ କରିଦେଇଥିଲ। ସେଇ ଲୋକ, ଯାଅ ବାହାରି ଯାଅ ଏଠୁ।
ଏ ଅମ୍ମା, ତୁ ମତେ କ୍ଷମା କରିଦେଲୁ ଅମ୍ମା। ଏ ବାବା, ତୁ ମତେ କ୍ଷମା କରିଦେ। କେବଳ ମୋ ଜନ୍ମ ପରିଚୟ ପାଇଁ, ମୋ ବାପାଙ୍କ ଠିକଣା ପାଇଁ ମୁଁ ଘୁରି ବୁଲୁଥିଲି, ଗୋଟେ ଅମଣିଷ ଜାନୁଆର ପାଲଟି ଯାଇଥିଲି। ଏବେ ମୁଁ ସବୁ ଛାଡ଼ିଦେବି ମା, ଆଇନ ଆଗରେ ଆତ୍ମସମର୍ପଣ କରିବି, ଭଲ ମଣିଷ ହେଇଯିବି। ହେଲେ ଥରକ ପାଇଁ ମତେ ପୁଅ ବୋଲି ଡାକ ବାପା।
ରଙ୍ଗା,
ତୁ ତାହେଲେ ସେ ଇଣ୍ଟରନ୍ୟାସନାଲ ଡାକାତ ରଙ୍ଗା, ମୁଁ ତୋତେ ଛାଡ଼ିବି ନା ଚଲା। ଆରେ ତୁଇ ମୋର ସାନ ଭାଇ, ତୁ ମତେ ବାନ୍ଧି ନେ, ହେଲେ ଥରେ ମତେ
ରଙ୍ଗା,
ବାପା।
ଆରେ ମୁଁ ତ